ଆଜି କାର୍ଯ୍ୟକ୍ରମ ହେଲା।
ଟିକେ ନା ଟିକେ ସବୁ ରେଡି ହେଇଯାଆନ୍ତୁ।
ଆରେ ରହିଯାଅ ଗୋଟେ ମିନିଟ୍। ଆରେ all are ready, all are ready, all are ready। ଆଜ୍ଞା, କଣ କହିବା, ବହୁତ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି।
ଆଜି ବୈଠକ ହେଲା, ବୈଠକ
24 ଘଣ୍ଟା ବିତିଗଲାଣି, ଏ ପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର ପତ୍ତା ମିଳୁନି।
ସମୀର ଅନ୍ ଅଛି ଟି?
କଣ ସିସିଟିଭିରେ ଦେଖିଲେ?
ସିସିଟିଭିରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସେମିତି କିଛି ଜଣାପଡ଼ୁନି। ବର୍ତ୍ତମାନ ଯାଞ୍ଚ ଚାଲିଛି ଆଉ ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ଚାଲିଛି। ଯାଞ୍ଚ ହେଇସାରିଲା ପରେ ଆମେ ସଠିକ ଖବର ଜଣେଇବୁ।
କୋଉ କୋଉ ଜାଗାରେ ସିସିଟିଭି ଦେଖିଲେ? କାରଣ ସେଠି ତ କୌଣସି ସିସିଟିଭି ନଥିଲା।
ସେଇଥିପାଇଁ ତ ଆମକୁ ଅସୁବିଧା ଲାଗୁଛି, ଯେହେତୁ ସେଠି ସିସି କ୍ୟାମେରା ନଥିଲା, ଆମକୁ ସେଇଥିପାଇଁ ଟିକେ ଡିଫିକଲ୍ଟ ହେଉଛି। ସେଥିପାଇଁ ଆମେ ଯାଞ୍ଚ ଚଲେଇଛୁ। ଯାଞ୍ଚ ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ ଆଉ କ'ଣ।
ଏଣ୍ଟ୍ରି ଏକ୍ଜିଟ୍
କୋଉ କୋଉ ଜାଗାରେ ସିସିଟିଭି ଅନୁଧ୍ୟାନ କଲେ? କୋଉ କୋଉ
ଆପଣଙ୍କର
ଏକ୍ଜିଟ୍ରେ ସିସିଟିଭି
ଜାଗାର,
କାହା ଉପରେ ସନ୍ଦେହ କିଛି?
ନଥିଲା ଏଣ୍ଟ୍ରି
ସନ୍ଦେହ ସେମିତି କାହାକୁ ଜଣାପଡ଼ୁନି କିଛି। ଆମେ ନ ଦେଇକି କାହା ଉପରେ ସନ୍ଦେହ କେମିତି କରିବୁ?
କୋଉ କୋଉ ଜାଗାରେ ଅନୁଧ୍ୟାନ କଲେ ସିସିଟିଭି ଆଜ୍ଞା?
ସିସିଟିଭି ଦେଖନ୍ତୁ, ଆମେ ଆମର ମୁଖ୍ୟ ହେଲା ରୋଷ ଭିତରେ, ୟା ଭିତରେ ଯେଉଁଠି ଘଟିଛି, ଆମେ ରୋଷ ଭିତରୁ କିଏ ପ୍ରବେଶ କରିଛି, ଆମେ ସେଥିପାଇଁ ସେଇଟା ଆମେ ଦେଖିବା କଥା। ଆମର ସେଇଟା ସେଇ ସମୟରେ କିଏ ଯାଉନାହାନ୍ତି ଆମେ ଦେଖୁଛୁ। ବର୍ତ୍ତମାନ ସେ ଯାଇନାହାନ୍ତି କି, ତଥାପି ଆମେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ ଆମେ ଦେଖିବା ପାଇଁ ଗୋଟି ଗୋଟି କିରି। ଯଦି ଦେଖାହେଲା ଆପଣଙ୍କୁ ପ୍ରକାଶ କରିବୁ ଆଉ କ'ଣ।
କିନ୍ତୁ ଜଣେ ଦୁର୍ବୃତ୍ତଙ୍କର ଇଏ ଆସୁଛି ବୋଲିକିରି
ଯେ ଏବେ
ଦି ଜଣଙ୍କ କଥା ଯୋଉ କୁହାଯାଉଛି,
ଯାହା କୁହାଯାଉଛି।
ନାଇଁ, ସେମିତି କିଛି ଆସିନି, ଏଇଟା ମିଛ ମିଥ୍ୟା କଥା ଏଇଟା।
ଆଜ୍ଞା, ଏଫଆଇଆର ଦେଲେଣି ଆପଣ?
ଏଫଆଇଆର୍ ଆମେ କାଲିଠୁ ଦିଆ ସରିଲାଣି।
କଣ କଣ ଦର୍ଶେଇଛନ୍ତି ଏଫଆଇଆରରେ?
କାଲିଠୁ ଆମେ ଦେଇଛୁ ଯେ ବର୍ତ୍ତମାନ ଆମର 43ଟା ଚୁଲି ଭାଙ୍ଗିଛି। ପ୍ରଥମେ କୋଠଭୋଗରେ ଗୋଟେ ଚୁଲି ଭାଙ୍ଗିଛି, ତାପରେ ଥାଳି ରୋଷରେ 25ଟା ଚୁଲି ଭାଙ୍ଗିଛି, ସାତପୁରୀ ରୋଷରେ 10ଟା ଚୁଲି ଭାଙ୍ଗିଛି, ପିଠା ଆଡ଼ ଚୁଲିରେ 7ଟା ଚୁଲି ଭାଙ୍ଗିଛି। ଏଇଭଳିଆ 43ଟା ଚୁଲି ମୋଟ ଉପରେ ଭାଙ୍ଗିଛି।
ଆପଣ ତ କହୁଥିଲେ କାଲି ଶତାଧିକ ଚୁଲି ଭାଙ୍ଗି।
ଶତାଧିକ ଭାଙ୍ଗିଛି କେଉଁ ଭଳିଆ କହୁଥିଲି ମୁଁ? ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି 520 720 ଚୁଲି। ଆମର ଗୋଟେ ଚୁଲି ହେଲା ତିନି ଭାଗରେ ବିଭକ୍ତ କରାଯାଇଛି, ପାଖ, ଥର ଆଉ ତାଳୁ, ତିନି ଭାଗରେ ଚୁଲି ବିଭକ୍ତ କରାଯାଇଛି। ସେଥିପାଇଁ ଗୋଟେ ଚୁଲିକି ଆମେ ଗୋଟେ ଚୁଲି ସିନା ଷ୍ଟାଣ୍ଡ ଦେଇକି ତିଆରି ହେଇଛି, କିନ୍ତୁ ତିନି ଭାଗରେ ବିଭକ୍ତ ହେଇକି ଆମର ରନ୍ଧା ହେଇଛି। ସେଥିପାଇଁକି ଆମର 720 ଚୁଲି।
ଯେ ଆଜି ଜିଲ୍ଲାପାଳ ମଧ୍ୟ ଆଲୋଚନା କଲେ,